ଜମ୍ମୁ କାଶ୍ମୀରରେ କୁଲଗାମରେ ଏନକାଉଣ୍ଟର ଘଟଣା। ମିଳିଲା ନିହତ ଆତଙ୍କବାଦୀଙ୍କ ପରିଚୟ। ଏନକାଉଣ୍ଟର ସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ୫ଟି ଏକେ ରାଇଫଲ, 21ଟି ମାଗାଜିନ୍, ୨ ଗ୍ରେନେଡ ଜବତ ହୋଇଥିବା ସୂଚନା ରହିଛି। ଜମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର, ମିଳିଲା ନିହତ ୫ ଆତଙ୍କବାଦୀଙ୍କ ପରିଚୟ। ଏନକାଉଣ୍ଟର ସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ଜବତ। ୫ଟି ଏକେ ରାଇଫଲ, 21 ମାଗାଜିନ୍, ୨ ଗ୍ରେନେଡ ଜବତ ହୋଇଛି। ଲଗାତାର କିଛି ଦିନ ଧରି ଦେଖିବାକୁ ମିଳୁଛି ଜମ୍ମୁ କାଶ୍ମୀରରେ ଏନକାଉଣ୍ଟରର ଚିତ୍ର। ଏହାରି ଭିତରେ ସୁରକ୍ଷା ବାହିନୀକୁ ଆଉ ଏକ ସଫଳତା ମିଳିଛି। ଜମ୍ମୁ କାଶ୍ମୀର କୁଲଗାମରେ ଏନକାଉଣ୍ଟର ଘଟଣାରେ ମିଳିଛି ୫ ଆତଙ୍କବାଦୀଙ୍କ ପରିଚୟ। ଏନକାଉଣ୍ଟର ସ୍ଥଳରୁ ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରିବାରେ ସଫଳ ହୋଇଛି ସୁରକ୍ଷା ବାହିନୀ। ୫ଟି ଏକେ ରାଇଫଲ, 21 ମାଗାଜିନ୍, ୨ ଗ୍ରେନେଡ ମଧ୍ୟ ଜବତ କରିଛି। ସୁରକ୍ଷା ବାହିନୀ ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଅନ୍ୟପକ୍ଷରେ ଏନକାଉଣ୍ଟର ସ୍ଥଳରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ କରିବାରେ ମଧ୍ୟ ସଫଳ ହୋଇଛି ସୁରକ୍ଷା ବାହିନୀ। ଜମ୍ମୁ କାଶ୍ମୀର କୁଲଗାମରେ ଲଗାତାର କିଛି ଦିନ ଧରି ଦେଖିବାକୁ ମିଳୁଥିଲା ଏନକାଉଣ୍ଟର ଚିତ୍ର। ମାଓ ଆକ୍ରମଣ ମଧ୍ୟ ସୂଚନା ରହିଥିଲା। ଆତଙ୍କବାଦୀଙ୍କ ବିଭିନ୍ନ ମାରଣାସ୍ତ୍ର ସହିତ 21ଟି ମ୍ୟାଗାଜିନ୍, ୨ଟି ଗ୍ରେନେଡ ମଧ୍ୟ ଜବତ ହୋଇଛି। ୫ଟି ଏକେ ରାଇଫଲ ମଧ୍ୟ ଜବତ ହୋଇଥିବା ସୂଚନା ରହିଛି।